ହଁ।
କେତେ ବଡ଼ ଭାଙ୍ଗିଲୁ?
13 ବରଣା।
13 ବଣ?
ହଁ।
ଆଉ?
ମାପ ହେଲେ ଅଧିକ ଜାଗା ହବ।
ହଁ, ମାପିଲେ ଅଧିକ ହେବ।
ହଁ।
ହଁ, ହଉ, ଗୋଟେ କାମ ରେ।
ହଁ।
ଭଲ ହଳିଆ ଗୋଟେ ଦେଖ।
ହଳିଆ ଗୋଟେ?
ହଁ।
ହଉ, ଦେଖିବା। ନିଦ ଭାଙ୍ଗିଗଲା।
କଣ ହେଲା ସାଗରେ?
ହେବ।
ହଉ।
ଦେଖିଲୁ ହଳିଆଟି?
ନା, ଯିବା ଦେଖିବା ଯାଉଛି।
ଯିବ ରେ?
ହଁ।
ଯା, ଦେଖିଲି, ଯା, ଡାକି ଧରି ଯା।
ହଁ।
ପିଲା ଖରାରେ ଛିଡ଼ା ଏଇଠି ବଇଲେ, ଏଇଠି ଦିଏ, ସେଠି ବଇଲେ, ସେଠି ବଇଲେ ଦିଏ।
କଣ ହେ, କଣ ବୁଝୁଛ କିସ?
ଏ ଶୁଣୁ, ତମେ ଜାଣି ପାରେ।
ଆଜି 12 ଦିନ ପଳେଇଲେଣି।
12 ଦିନ ହେଲା ବୋଲେ। ହଉ, ଭଲ କରିଛ। କୋଉଠି ଅଛ ଏ? ହଉ ହଉ, ବେଠିକି ଯାଏ। ମହାପ୍ରଭୁଙ୍କର କାମ କଲେ କୁଆଡ଼େ ପାଣି ପଡ଼ିବନି। ଏ କେତେବେଳେ ଗଲେ ମେଳିବ।
ଏ ହଳିଆ ପିଲାରେ ଖୋଜିବା ପାଇଁ ଯାଉଥିଲେ।
ଏ ସାଢୁ, ମତେ ହେଲେ କିଏ ହଳିଆ ରଖିବାଲି, ମୁଁ ବୁଲୁଛି ଏ ପାଣି 12 ଦିନ ହେଲା। ହଁ।
ଚାଇନା ହେଇଗଲା ଭଲ, ମୋ କାନ୍ଦୁରୁ ଜୁଆଳିଲା।
ଆଉ ଯିଆ ଚାଲୁନ, ତମ ସାଗର କୋଉଠି ଅଛନ୍ତି କି?
ମନ୍ଦିର ପାଖରେ ଅଛନ୍ତି।
ଆଉ ଚାଲ, ଯିଆ, ଚାଲ ଦେଖିବା।
ସାଗରେ।
ହଁ।
ଓ, ଏପଟେ ପଇଲି ଗଙ୍ଗାପୁରୀ ଆଡ଼େ, ସାନ୍ତାଳପୁରୀ ଆଡ଼େ ଜୁଡ଼ା ଗୋଟେ ହଳିଆ ପିଲାଟି ମିଳିଲା।
ଆଜି ଧରି ହେଲୁ?
ହଁ।
ହଁ।
ହଁ, ତ ହଳିଆ ଆଣିଛି।
ଇଏ ରହିବ?
ହଁ, ରହିବ।
ହଁ, ରହୁ ଦେବ।
ରହିବି, ରଖିଲେ ରହିବି।
ଚାଷ ବାସ କାମ ଜଣା ନା?
ଆଁ?
ଚାଷ।
ହଳ ବାନ୍ଧିବାର ଜଣା, କତି ମାରିବାର ଜଣା।
ହଁ।
କଳି ବାନ୍ଧିବାର ଜଣା।
ଆଉ ମନ୍ଦିର କାମ?
ମନ୍ଦିର କାମ ହେଲେ ଖାଲି ଘଟ ଆଣି ଥାଟା ହେଲେ ଝାଟେଇବି।
ହଁ, ଝାଟ ପାଟ କରିଦବୁ।
ହଁ, ଆଉ କେତେବେଳେ କୋଉଟା କରେଇଲେ କରେ, ଟିକେ ଟିକେ କରିବି ଆଉ।
ହଁ, କରିଦବୁ।
ହଁ, କରିବି।
ହେତିକି ହେଲେ ବଳ ଆଉ କିଛି କରିବି।
ଆଉ ଗଲା ବାକି ଯେତିକି ଅଛି ସେତିକି କହିଲି।
ହଁ, ଅଳ୍ପ।
ଆଁ?
ତୋ ନାଁଟା କିଛି କହିଦା।
ମୋ ନାଁ?
ହଁ।
ମୋ ନାଁ ଖଣ୍ଡିଆ।
ଖଣ୍ଡିଆ?
ହଁ।
ଏ ଖଣ୍ଡିଆ, ଏ ଖଣ୍ଡିଆ, ଏ ଖଣ୍ଡିଆ। ଏ
ଶୁଭୁଛି?
ହଁ।
ଶୁଭୁଛି।
ଖଣ୍ଡିଆ ଖଣ୍ଡିଆ ଡାକୁ ଶୁଣୁନୁ?
ଆଁ?
ଖଣ୍ଡିଆ ଖଣ୍ଡିଆ ଡାକୁ ଶୁଣୁନୁ?
ଖଣ୍ଡିଆ?
ହଁ।
କା ନା ଖଣ୍ଡିଆ କି?
ତୋ
ମୋ ନା ଖଣ୍ଡିଆ କାହିଁକି? ତମ ନା ଖଣ୍ଡିଆ ଯାଉ।
ଆଉ ତୁ କି ଜୋର କହିବୁ? ଖଣ୍ଡିଆ ଶୁଭିଲୁ, ଖଣ୍ଡିଆ ଲାଗେ।
ତମକୁ ମୁଁ କେତେବେଳେ କହିଲି ଖଣ୍ଡିଆ ବୋଲି କି?
ହଁ।
ତମକୁ ମୁଁ କହିଲି ଖଣ୍ଡିଆ ବୋଲି?
ଆଉ ଖଣ୍ଡିଆ କହିଲୁ ଆଉ କିଛି?
ନାଇଁ ନାଇଁ, ମୋ ନା ଖଣ୍ଡିଆ, ଆଉ କିଏ ହେଇଥିବ।
ଆଉ କିଏ କହିଲୁ?
ହଁ।
ଆଉ କିସ କହିଲୁ?
ମୁଁ କିସ ହେଲି ତମକୁ କହିକି ଯାଇଲି?
ହଁ।
ମୋ ନା ଦଣ୍ଡିଆ ବୋଇଲି ନା ଖଣ୍ଡିଆ ବୋଇଲି?
ହଁ, ଦଣ୍ଡିଆ କହିଲୁ।
ହଁ।
ଖଣ୍ଡିଆ ଶୁଭିଲା।
ହଁ।
ମତେ ଖଣ୍ଡିଆ ଶୁଭିଲା।
ନାଇଁ ନାଇଁ, ମୋ ନା ଦଣ୍ଡିଆ।
ହଁ, ରୂପ।
ହଁ।
ଆଉ ମହାପ୍ରଭୁ ରହିଲୁ, ଭୋଗରାଗ ହଉଛି।
ହଁ।
ଭୋଗରାଗ ସବୁ ହଉଛି।
ହଁ।
ଖାଇ ପିଇକି ରହିବ।
ହେଇକି ମୋ ପେଟକୁ ଆଉ ମୋ ପୁଅ ମାଇପ କରିନି।
ହଁ।
ମୋର ବହୁ ବହୁ ଗହଳି କୁଟୁମ୍ବ।
ବହୁତ କୁଟୁମ୍ବ।
ବହୁତ କୁଟୁମ୍ବ। ଦେଖୁନ, ସେକେଣ୍ଡ ବସିଛି, ସେକେଣ୍ଡ ବସିଛି, ଏଇଠି ଅଛନ୍ତି, ସେଇଠି ବସିଛନ୍ତି।
ହଁ।
ଇଏ କୁଟୁମ୍ବ ଦେଖି ଦବ ହେଲେ ରହିଲି।
ଆଉ କୁଟୁମ୍ବ ଦେଖିଦେଲେ।
ହଁ।
ରହୁ।
ମତେ ଅଧିକ ନ ଦିଅ, କୁଟୁମ୍ବ ଖାଲି ଭାତ ଦିଅ।
ଦବ ନହେଲେ ମହାପ୍ରଭୁ କାମ।
ଆଉ ତମେ ତ ଦେଲେ ତ ମୁଁ ରହିଲି, ଗଲା ବଳକା ନ ହଉ ମୋର।
ଆଉ କିଛି ନବ କହ।
ଖରାବେଳକୁ 25 ରାତି ଝୁଲୁକା।
ହଁ। 25 ନଅ ଦେବ ଯା।
80 କିଲୋ ନବାତ।
80 କିଲୋ ନବାତ।
60 କିଲୋ ଗୁଡ଼।
60 କିଲୋ ଗୁଡ଼।
5 ଗାଲି କଦଳୀ।
5 ଗାଲି କଦଳୀ।
2 ପେଡ଼ି ଏପେଲ।
2 ପେଡ଼ି ଏପଲ।
2 ପେଡ଼ି କୋଳି।
2 ପେଡ଼ି କୋଳି।
ଏତିକି ହେଲେ ଖରାବେଳ ବିଧାନକୁ ହେଇଯିବ।
ହେଇଗଲା ନା?
ଖରାବେଳ ବିଧାନକୁ ହବ।
ହଁ, ଖରାବେଳ।
ଗୋଟେ ଗୋଟେ ଥର।
ଗୋଟେ ଥର ହବ।
ହଁ।
ଆଉ ଥରେ କେତେବେଳେ?
ଆହୁରି ଅଛି ରାତିକି।
ରାତି କିସ?
ରାତିକି 140 କେଜି ଚାଉଳ।
140 କେଜି ଚାଉଳ।
90 କିଲୋ ଡାଲି।
90 କିଲୋ ଡାଲି।
70 କିଲୋ ବାଇଗଣ।
70 କିଲୋ ବାଇଗଣ।
50 kilo tomato.
50 kilo tomato.
ତାହାକି ଦେଖି ସର୍କ ଗୁଣ୍ଡ।
ହଳଦୀ ମରିଚ ଗୁଣ୍ଡ।
ହଁ।
ଆଉ ଦବ?
ହଁ, ଦି ଟାଇମ୍ ହେଲା ନା?
ହେଇଗଲା ନା?
ଆଉ ଗୋଟେ ଟାଇମ୍ ଅଛି।
ଆଉ ଗୋଟେ ଟାଇମ୍ ଅଛି।
ହଁ, ସେଇଟା ମେନ୍ ଟାଇମ୍ ରେ।
ହଁ।
ରାତି ପାଇଲେ ସକାଳ ହବ।
ହଁ ହଁ।
ହଳିଆ ଶଳା ଯଦି ପେଟ ପୁରେଇ ଖାଇଥିବ, ସେ ହଳ ବିଲରେ ଟାକର ମାରି ବାନ୍ଧିବ।
ହଁ, ହଁ।
ଆଉ ହଳିଆ ଯଦି ବାସି ଖାଇ ଖାଇନି, ହଳ ନେବ ବିଲରେ ଗାତି ଦେବ, ହୁଡା ଉପରେ ବହିବ, ଲାଭ କଣ?
ନା, ଲାଭ ନାହିଁ।
ନାଇଁ ନାଇଁ, ସେଇଟା ଏକା ମେନ୍ଟା।
ବାସି କିଛି ନେବ କହ।
ରାତି ପାଇଲେ 1,60,000 ଦେବ ବୋଇଲେ ରହିବି, ନହେଲେ ପଳେଇବି।
ହଁ। 1,60,000 ଦେଲେ ନବୁ, ନହେଲେ ପଳେଇବୁ।
ନହେଲେ ପଳେଇବି।
ଆଉ ଟିକେ କମା।
ହଁ, ନାଇଁ, ଆଉ ତାଠୁ ଉଣା ହେଲେ ମୋ ପିଲାମାନେ ମରିଯିବେ।
ଆଉ ଦବା ନହେଲେ ଆଉ।
ଆଇଲେ ତ ରହିଲି ଗଲା ଆଉ।
ନହେଲେ ସାଗରେ ନଉ ସେ ସେତିକି ନହେଲେ ତା ଖାନ୍ଦରୁ କାଢିଆ ନା ଆଉ।
ହଁ। ଆଉ ତା ଆଉ ତା ଖାନ୍ଦୁରା କାଢିଆ।
ବିଲରେ ଖଟେଇକିରି ଆଉ। ଆଉ ତା ଖାନ୍ଦରୁ କାଢି ତାକୁ ଦବା।
ଆଉ ଦବା ନହେଲେ ଆଉ। ହଁ।
ଆଇଲେ ରହିବି ଆଉ।
ନେବ?
ଆଁ।
ଆଉ ତୁ ରହିଲୁ ହଳିଆ।
ହଁ, ହେଲା।
ମହାପ୍ରଭୁ ଭଲ ନାହିଁ।
ହଁ ହଁ।
ଆଜି ମଙ୍ଗଳବାରଟା।
ହଁ।
କଣ ହବ ପରା ଦେଖେ ଭଲ ହେଲେ।
ହେଲେ ଆମେ ସବୁ କହି ଯାଇଥିଲି ତ ଭଲ ବାହାରେ।
ହଁ।
ସିଆଡୁ ଆଣିଲେ ଆଗରୁ ପଚାରିଦିଅ ଆଉ।
ହଁ ହଁ।
ହଁ।
ବିଲ ଭଙ୍ଗା ହଉଛି, ଧାନ।
ହଁ ରେ, ହଁ ହଁ ହଁ, ସାରରେ।
ହଁ।
ଭଲ ଭଲ ଯାଇ।
ଭଲ ଭଲ ହେଇଛି।
ହଁ, ଭଲ ହେଇଛି ତ।
ହଁ, ଭଲ।
ଦାମ୍ବୁଡ଼ି ଉଣ୍ଡା।
ହଁ ହଁ।
ହୁଁ।
ଭଲ ଅଛନ୍ତି।
ହେଇକି।
ହଁ।
ଏଇଟା କ୍ଷୀର ପିଆ ଛାଡ଼ି ଦେଇଛି, ବୁଝିଲ?
ହଁ।
ଏଇଟା ନାଲଚେ ନାଲଚେ ପିଉଛୁ ଏ ଦୋକାନଟା।
ହଁ, ଟିକେ ଟିକେ ପିଉଛି।
ଆଉ ମାଟା ଦୋକାନଟା କେତେବେଳେ କେତେବେଳେ ଟିକେ ଟିକେ ଦଉଛି, ନାଲଚେ ପିଉଛି।
ହଁ ହଁ।
ବୁଝିଲ?
ହଁ।
ଏ ଦାମ୍ବୁଟା ପିଉଛୁ ଜଣା ପଡୁଛି, ମୁଁ ଆଉ ଦେଖିଲେ କହିଥିବି ଆଉ।
ହଁ।
ହଁ, ଏଇଟା ଛଡ଼େଇ ଦେଇଛି।
ସେ ପୁରା ଛାଡ଼ି ଦେଇଛି।
ଏଇଟା ପୁରା ଛାଡ଼ି ଦେଇଛି।
ହଁ।
ହଁ।
ହବ।
ହଁ।
ଆଉ କିଏ ଆଣିଛି ଟିକେ ଦେଖେ।
ହଁ, ଥାଉ, ଦେଖୁଛି, ଦେଖିବା, ରେଟ୍ କରିବା।
ହଁ।
କିଏ ସରୁଛି?
ନମସ୍କାର।
ନମସ୍କାର ନମସ୍କାର, ଭଲ ଅଛ ଇଏ?
ଭଲ ଅଛି।
ଏ ବେପାର କେବେଠୁ କଲେ?
ଆଜି 12-13 ଦିନ ହେଲା କରୁଛି।
ଆଜି 12 ଦିନ ହେଲା କରୁଛ?
ତମେ କୁଆଡ଼େ ବୁଲୁଛ?
ମୁଁ ହେଲେ ମନ୍ଦିରରେ ହଲେ ରହିଲେ।
ହଁ।
ଏ ଦେଖୁନ, କାଳୀ ମା ବାହାରେ ହଲେ ରହିଲେ।
ହଁ, ଭଲ କାମ କଲେ।
ହଁ ହଁ।
କହୁଥିଲି ମଦ ପାଣି ଖାଇବନି।
ଆଉ କାହିଁ କୁଆଡ଼େ କିସ ବୁଲିବା ବୋଲି ରହିଗଲି ଗଲା।
ହଁ, ଇଆଡ଼େ ସିଆଡ଼େ ବୁଲୁଥିଲା, ଦେଢ଼ ସାତ ରାତି ପାଇଲେ ଗାଳି ଦଉଥିଲା।
ବଡ଼ ହେଇଯାଉଥିଲା।
ଭଲ ହେଲା।
ଆଉ ରହିଗଲେ ଭଲ ହେଲା।
ଓ ମନ୍ଦିରରେ ଆଉ ସେ ମଦ ପାଣି ଖାଉନ।
ନାଇଁ, ଛାଡ଼ିଲିନି।
ଭଲ କାମ କର।
ଆଜି 12 ଦିନ ହେଲା ଛାଡ଼ି ଦେଇଛି।
12 ଦିନ ହେଲା ଛାଡ଼ି ହଁ।
ହଁ ହଁ। ବୁଝିଲ?
ହଁ।
ହେଲେ ବଳଦ କୋଉଠୁ ଆଣିଲେ?
ଆଜି ମଙ୍ଗଳବାର ହାଟରୁ।
ମଙ୍ଗଳବାର ହାଟରୁ?
ହଁ।
କେତେ ଟଙ୍କା ପଡ଼ିଲା?
ପଇସା କଥା କୁହନି, ଭିତରେ ପଡି ହଉନି।
ନାଇଁ, ମୁଁ ଜାଣିଛି ଗାଁରେ କାହାର ହେଲେ ବଳଦ ନାହିଁ ତ।
ହଁ।
ବଳଦ ରେଟ୍ ଅଛି।
ଜୋର।
ଆଉ ବୁଝିଲ, ହେଲେ ତମେ ବିକୁଛ ନା?
ହଁ, ଏଇଠି ଆଣୁଛି, ସେଇଠି ଦେଇଦଉଛି, ପଳଉଛି ଆଉ।
ହେଲେ ଆମ ସାହୁକାର ହଳଦୀ ନୁଲା ଦବ ଏ ହଳଦା?
ଦେଇଦେବା।
କେତେ ଟଙ୍କା ହେଲେ ଦବ ଭାଇ?
କେତେ ଟଙ୍କା ତମେ ଦବ?
ମୁଁ ଦେବି ନା ତମ ବଳଦ ତମେ କହୁନ।
ମୋ ବଳଦ ହେଲେ ତମେ ତ ଜାଣିଛ ନା ବିକା।
ତମ ବଳଦ ତମେ ରେଟ୍ କୁହ, ମୋର ନହେଲେ ମାଗିବି ପଛେ।
ଦିଅ 13,500।
13,500?
ହଁ।
ହବନି, ରେଟ୍ ବେଶୀ ହେଇଗଲା।
ବେଶୀ ରେଟ୍ ହେଇଯାଉଛି।
ମାଙ୍କର ପଇସା ନାହିଁ।
ନା, କୁଆଡ଼େ ନଉଛ ସବୁ?
ଆଉ ଟିକେ କମ।
କମିଗଲା, 5-25 କମିବ ଆଉ।
କମେ ହେଲେ ମୁଁ ଗୋଟେ କଥାଟେ କହି ଶୁଣିବ କି?
ହଁ, କୁହ।
13 ଟଙ୍କା ସୁ କେ ଦେବି।
13 ଟଙ୍କା?
ସୁ କେ ଦେବି।
ତା ହିସାବ କର କେତେ?
ଆଉ ଗଣୁନ।
ହଁ।
ତମେ କେତେ ମିଳୁଛି? 8 ଆଣା ମିଳୁଛି।
ହଁ, 8 ଆଣା ମିଳୁଛି।
ଶାଳୀ ତ ମୋର ଭଲ ବୋଲିବ ନା?
ଓ, ସେ ଖାଇକି ତା କଂସାରେ ଦବ ଆଉ।
ଆଉ ସେ ଖାଇବ, ବଳକା ହେଲେ ତମେ ପାଖରେ ଦବ।
ହଁ।
ହେଲେ ବଳକା ହେଲେ ଦେବ?
ଦେଇଦବା।
ମୁଁ ଯାଇ ସାହୁକାର ଥିଲେ କଥା ହେଇଯାଉଛି।
ଆଚ୍ଛା, କଥା ହଉ।
ସାହୁକାରେ।
ହଁ।
ବଳଦଟା କିଣିଦେଲି।
କିଣିଦେଲ?
ହଁ।
ଭଲ ରେଟ୍ ଆଣିଲ ନା?
କିଣିଦେଲି।
କିଣିଦେଲୁ?
ହଁ।
କେତେ ନେଲା?
13 ଟଙ୍କା 4 ଆଣା।
13 ଟଙ୍କା 4 ଆଣା?
ହଁ।
ଭଲ ଅଛି।
ଭଲ ଅଛି ନା?
ହଁ।
ଆଉ ମୁଁ ବଳଦର ବେପାରଟା ଆଉ।
ଆଉ ତୁ ନା ମୁଁ ଜଣା ପଡ଼ିଗଲି, ତୋତେ କହିଲି ଆଉ।
ହଁ, ହେଲେ ମୁଁ ତ କିଣିଲି ନା।
ହଁ।
ଗୋଟେ କାମ କରିବା।
ବୁଝିଲ?
ଆଜି ମଙ୍ଗଳବାର ଭଲ ଦିନଟା।
ହଁ ହଁ।
ଚାଷ କରିଦବା, କାଣ୍ଡିଆ ଚାଷ ହେଇଗଲା, ଆଜି ବିହନ ପକେଇଦବା।
ହଁ, ହଉ।
ଏଇ ସରୁ କାହିଁକି ମୁଁ ବଳଦ କିଣିଲି, ହଳ ଯାଉଛି ବାନ୍ଧନ୍ତି।
ତମେ ବାନ୍ଧ।
ନାଇଁ, ତମ ବଳଦ ମତେ ବିକିଲ ସରିଥିବ, ତମ ବଳଦ ହଳ ବାନ୍ଧି ମତେ ସରିବ ନା?
ଏ।
ଖାଲି ବାନ୍ଧ, ଦେଖିବା କେମିତି ଯାଉଛି।
କୋଇଲି ଧନ ଗିରେ ଦୁଇ ପାତିରତା କଲ କୋଇଲି ରାମଙ୍କ ବାରତା। ଦିଗେ ରାମ ଯାଇଥିଲେ ବନକୁ, ଇଏ ହଜାଇ ଦେଲେ ସୀତା ରେ।
ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ଆସ ଦେଖିବ, ଆସ ଦେଖିବ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ। ଆଇଲା, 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 ଆଇଲା। ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ଧନ ଆଇଲା ଲୋ।
ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ଧନ ଆଇଲା ଲୋ, ଧନ ଆଇଲା ଲୋ।
ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ଧନ ଆଇଲା ଲୋ, ଧନ ଆଇଲା ଲୋ।
ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ଜମେଇ ଦବ, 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 ଆଜି ଜମେଇ ଦବ। ରଙ୍ଗମହଲ, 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 ରଙ୍ଗମହଲ। ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ, ଚହଳ ପକେଇ ଗହଳି ଲଗେଇ। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ଧନ ଆଇଲା ଲୋ, ଧନ ଆଇଲା ଲୋ।
ଆଉ ଚାରିଟା ଫୁଲ ହବ କି? ମଣ୍ଡଳରେ ଆଖି ମାରୁଛ, ବନ୍ଧ ଉଡ଼ାକୁ ଯିବା କି?
କଦଳୀ ଗଛ ଲହ ଲହକା କଦଳୀ ପତ୍ର ଛାଇକି ହସି କହି କହି।
କାଳୀ ମନ୍ଦିର ଜାଲି ଦୀପ ସଦା ଝିକଲା ଜଳକୁ କେତେ କେତେ ଢେକା ତ ଭାଗି ଆଣେ ଭଡ଼ାକୁ।
ତୋ ମୁଣ୍ଡକୁ ସୁନ୍ଦର ଗୋଡ଼ ବାଣିଲ, ଆଖିରେ ଦଉଛୁ ହାଣି। ତୋ ସାନ ଭଉଣୀର ଘଇତା ନାହିଁ, ସେ ହାତରେ କାଢୁଛି ପାଣି।
ଏ ହଲା ଲେଖା କାଗଜ ଲେଖା, ମୋ ଛାତିକୁ ସୁନ୍ଦର ଆବୁ, ମୋ ଅଣ୍ଟା ତଳେ ଭଁର କଥା ତ ବୁଦ୍ଧି ବଣା ଦେଲା ସବୁ।
ଏକାନି ଗଛ ସେକାନି ଗଛ, ମଝିରେ ଅଛି ଧଉଆ ଗଛ। ଧଉଆ ଗଛରେ ଧାମଣା, ଦୁଇଟା ପିଲାକୁ କମ ଭାବିବୁନୁ, ତୋ ନାଙ୍ଗା ଟେକି ଦେବେ ମାଗଣା।
ବେଟା ପାଣି କାଢୁଥିଲେ କୂଅରୁ, ଜୁରେ ଗାଁ ଟୋକା ଟେକା ମାରିଦା ନାଙ୍ଗା ଖସିଗଲା ଦେହରୁ।
ହେଲେ ଗାଈର ବିଲରେ ପଙ୍କ, ପର ମାଇପକୁ ଦେଖିଲେ ରଙ୍କ, ନିଜର ମାଇପ ଏକ, ଆଙ୍ଗଲେ ଭରା ଦେଖ।
ଏ ପାଣି ଗଙ୍ଗା ଜଳ ତଟ ନିର୍ମଳ, ପିଇବି ବୋଲି ଖସିଲି, ବେଦିଆ ବୁର୍ଗା ଜାଣିନଥିଲି ସିନ୍ଦୁର ବନକୁ ରସିଲି।
ଛି ଛି ଲୋ ଟୋକି, ମଚ ବିକି ତୋର ଲେକେ ଯାଉଛି, ତୋର ସୁନ୍ଦର ମୋ ମାଇକିନା ନାଚ ଦେଖିବାକୁ ଆଇଥିଲା।
ଛି ଛି ଟୋକା, ମରଚୁ ବେକା, ତୋ ତେଲେ କିଏ ଯାଉଛି, ତୋର ସୁନ୍ଦର ମୋ ଘଇତା ନାଚ ଦେଖିବାକୁ ଆଇଛି।
ଏକାଦଶ କଲୁ, ଦ୍ୱାଦଶ କଲୁ, କର୍ମରେ ନାହିଁ ପୁଅ। ଆମ ଜାମି ତାତ ଗୋଟା କହିଛି, ଏ ସନ୍ତୋଷ ବହିନି ତା ପାଖରେ ଆଜି ରାତିରେ ଯାଇ ଶୁଅ। ଏ ରଙ୍ଗ ରଙ୍ଗ ତା ଫରୁଆ ଫିତା, ଫରୁଆରେ ଫୁଲ ଯୋଡ଼ିଏ, କଣ ଛାତିରେ ହାତ ମାରିଦେଇଛ ମନର ଘଡ଼ିଏ। ହେଲା କାଙ୍କଡ଼ ପଡ଼ିଲା କଷି, ଏବେ ସେ ସିପାହୀ ବହିନି ଲୋ, ତୋ ଜଙ୍ଗଲ ଗଲା ବସିବ ତ ପେଟ ପିଲା ଏବେ ଯିବ ଖସି। କଷିଦେଲା ରା ବଜାର ଗଲା ସରୋଚନା ମାରି ନେଇଯାରେ, କେତେ ରାତି ପାଖରେ ଶୋଇଛି ମୂଳ କଣରେ ଦେଇଯାରେ। ହାଇ ଏ ବାବା, ବାବା ଯା ଉଠେଇ ରେ। ଏ ବଡ଼ ରୋଗିଆ ଜାନ ବାବା ଗୋଟେ ଛୋଟ ଖାଇଲେ ଝିଅ। ଏ କାର୍ଡ ଅଛି ରେ ବେଟା?
ନାନୀ ଲୋ, ଗାନ ନେରୁନି କାଦେ ଅବସ୍ଥା ଲୋ ନାନୀ, ଆ ସମର ଲୋ ନାନୀ।
ଏ ଭାଇ ନା ସାମଲା ସାମଲା। ଆରେ ଏ ଗାଁ ଗୋଟାରେ ଗୋଟେ ପୁଅ ହେଇଛି। ଏ
ଦିଟା ହେଇଛି, ଦିଟା। ଗୋଟେ ତ ହେଇଥିଲା ବସିବ ଆପଣଙ୍କର, ଗୋଟେ ଧରି ପଳେଇଲେ। ଦିଟା ହେଇଛି।
ଗାଁ ଗୋଟେ ଲୋକ ଝାଳ ପିଲା ଅଛି, କିଏ ଅଛି କୁହ ହେ। ଆରେ ବାପା, ବାବା ଉଠାଉ ଯାରେ, ମାଉସୀ ପୁଅ ହେଇଛି।
ହଁ, ଦେଖିଆ ଦେଖିଆ, ଉଠଉଛି ରହ। ଏ ବାବା, ଏ ବାବା, ଏ ବାବା, ବୋଉଲ, ଏ ବୋଉ।
ହଁ।
ଏ ଗାଁରେ ଗୋଟେ ତ ବାବା ଘଇତା ନାହିଁ ଲୋ।
ନାଇଁ ରେ, ତୁ
ବଡ ଭାଇ ତ ହବନି, ଆଉ ମଝିଆ ଭାଇ କହିଲେ ହବ। ଆଉ ଦରବୁଢା, ମଝିଆ ଭାଇ ହଉଛି ଦରବୁଢା ନା, ଦରବୁଢା କହିଲେ ଉଠେଇବା। ଆଉ
ଡାକି ଜଇନି। ଏ ମୋ ନାନୀର ଘଇତା, ଏ ମୋ ନାନୀର ଘଇତା, ମୋ ନାନୀର ଘଇତା କିଏ ନାହିଁ କିରେ ଗାଁରେ? ଏ ଜଇ!
ଆରେ ବାବା,
ଏ ଜଇ!
ବାବା, ଏ।
ଓ ମୋ ନାନୀ।
କେ ନାଇଁ କି ତୋ ନାନୀ ଘଇତା?
ନାନୀ ଘଇତା କିଏ ନାହିଁ? ଏ ତଳା ଦେଖିଗଲା ତଳା।
ମୁଁ ତ ଦେଖିଛି।
ଠିକ କଥା, ଠିକ କଥା ବୋଲେ, ଠିକ କଥା କହିଛନ୍ତି। ଏ ମୋ ନାନୀର ବର, ଏ ମୋ ନାନୀର ଘଇତା, ଏ ମୋ ନାନୀର ବର, ଏ ଶଳା କିଏ ନାହିଁ?
ଏ ଭାଇ, ଇଆଡ଼େ କରେ ମଲେ ସେଟା।
ଓ ନାନୀ, ନାନୀ ଲୋ।
ହଁ।
ସେ ହୁଡ଼ା ତଳା ଏକା ଗୋଟେ ଘଡ଼ି ପଡିଥିଲା ଜୋଇ।
ହଁ ରେ, ଏଠି ତ ଶୋଇଛୁ।
ଶୋଇଛି?
ହଁ।
ଦେଖେ ତ ନାନୀ, ସେଇଟା ନାଉ କିଏ?
କେଜାଣି?
ହଁ?
ଏଇଟା ବେଦ।
ଏଇଟା ବେଦ।
ଏ ସାପ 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 ସାପ! ହାଇରେ।
ଦେଖିବୁ।
ଏଇଟା ଭାଇ ନା ରେ। ଏ ଜୁଇ ଉଠି ଆସିଲା।
ଉଠ।
ଏ ବାସନ ଯାଇଛି ବା। ଏ ବାସନ ଯାଇଛି, ବାସନ ଯାଇଛି।
ଏଇଠି ନାନୀ। ଏଇଠି ଜଇ ଜଇ, ସାହୁ ଭାଉଜ ଆଇଛନ୍ତି। ସାହୁ ଭାଉଜକୁ ନିଶା ମହାରଣା, ତମର ନିଶା ଗୋଟେ ଥରକରେ ଛଡେଇ ଦେବେ।
ଏତ ନିଶାରେ ଥିଲି।
ଥିଲ କି?
ବାସନ୍ତୀ ଆଇଲୁ, ନିଶା କୁଆଡେ ପଳେଇଲା ଆଇଲ?
ହଁ।
ଏ ବାସନ୍ତୀ କେତେବେଳେ ଆଇଲା ଲୋ?
ଇଏ କାଁ ଗଲା।
ଆଉ ତୋ ଘଇତା ମୋ ସବୁ ଭଲ ଅଛି ଲୋ? ଭଲ ଅଛି। ଏ ସବୁ ତୋ ଘଇତା କି ଲୋ ସବୁ? ଏ ନାଇଁ ଦାଦା।
ଏ ଭାଇ।
ଦିନେ ସମସ୍ତେ ରାତି ସିଏ କି? ଆଚ୍ଛା ଆଚ୍ଛା। ହଁ।
ହେଲେ
ମମିଲା, କ୍ଷୀର ଖାଇବି, କ୍ଷୀର ଖାଇବି।
ଆଉ ଖାଇବା। ସେ ପିଲା କ୍ଷୀର ଖାଇ କାନ୍ଦୁଛି, ତା ଖୁଆଇକି ଆଉଛି ବା।
ନାଇଁ ନାଇଁ, ଏବେ କ୍ଷୀର ଖୁଆ ନା। ଶୁଣେ ଶୁଣେ କହୁଛି।
ନା, ଖାଇବି, ଖାଇବି, ଏବେ ଖାଇବି।
ତୁ ତ ଘରେ ପିଲା କ୍ଷୀର ଦେଇକି ତୁ ସେ ପତର ମାଳ ମତେ ଖାଇବାକୁ ଦଉନ, ପିଲା କ୍ଷୀର ଦଉଲ।
ନା, ଭୋକ।
ମୁଁ ଖାଇସାରି ପିଲା କ୍ଷୀର ଦେବୁ। ନାଇଁ ନାଇଁ, ମୁଁ ଖାଇସାରି।
ମୋ ପୁଅ ବଡ଼ ତୁ ବଡ଼।
ମୋ ବଡ଼ ନାଇଁ।
ଏବେ।
ଏ ଆଜି ପୁଅ ଗଲେ କାଲି ଗୋଟେ ପୁଅ ଆଉ ଅଧିକ କଥା କହିବୁ। ମୁଁ ଖାଇବି ଆଗେ।
ଖାଇବି।
ତୁ ଘୁଟୁଆ ଆଣିଛୁ ନାଇଁ? ହେ ବେଗ ଦେଇକିରା। ହଁ।
ଖାଇବି ରେ।
ହଁ, ଏବେ ଖାଇବି।
ଏବେ ଖାଉ।
ହଁ।
ଆପଣ ଖାଇଦେ। ଆରେ। ହାଇବା, ତମେ ସେ ବାପା ବଡ଼ ଗଲେ ପୁଅ ବଡ଼ ଗଲେ ସେ ଏକା।
କିଛି ହେଲା, ବାପା ବଡ଼ ଯା ପୁଅ ବଡ଼ ଯା ବୋଲଛୁ।
ତମେ
ସେ ତୁ ମଝି ଦାଣ୍ଡରେ କ୍ଷୀର ଦଉଛୁ, ଚୋବେଇ ଦେଲେ ଭଲ ହେଲା।
ବେଲେ ମରିଲାନି କି ସେ?
ସେ ତୁ ତ ମା, ସିଏ ତ ପୁଅ। ଘରେ ତ ପିଲାକୁ କ୍ଷୀର ଦଉଛ, ମୋ ପାରେ ଘୁଟଣା ଧରିକି ଆସୁ।
ଆରେ ବାପା।
ଯୋଉଠି ପାଇଲେ ସେଠି କ୍ଷୀର ଦେଲେ ସେ ଚିବେନି ଲୋ। ହେଲେ କାଇଁ ଲୋ ତୋ ଘୁଟଣା?
ଆରେ ଏ ଯେ ନାନୀ ରାଲେ।
ଏଠି ଓଲା, ଏଇ ଓଲା ଓଲା।
ଓଲା ତ ମୁଁ ଓଲି ପାରିବି।
ମୁଁ ଓହ୍ଲେଇ ପାରିନି। ହେ, ମୋ ଦେଢ଼ ଶ୍ୱଶୁର ହେଲେ ଛୁଇଁବିନି, ଓଲା। ହେଲେ ଏ କନ୍ୟା ଟେକେ ସେ କୁଣ୍ଡର କନ୍ୟା ଟେକେ ବୋଇଲେ ତାର ତଳ ଆଡେ କନ୍ୟା ଟେକୁଛୁ କିଲୋ?
କୁଣ୍ଡର କନା କହିଲେ କି?
ଆଉ ଏ କନ୍ୟା ଟେକେ।
ମତେ ସେ ତଳା ଟେକେ ବୋଲେ।
ନାଇଁ ନାଇଁ ନାଇଁ, ତତେ କୁଣ୍ଡର କନ୍ୟା କାର ବୋଇଲା।
ସତେ ଗା?
ହଁ, ହେଲେ।
ହଁ।
ଦାନ୍ତ ଆଣିଛୁ ଲୋ?
ହଁ, ଆଣିଛି।
ଏଇଟା କି ଦାନ୍ତ ଦେଲୁ?
ଏଇଟା 7 ଥର ମୋତି କାଢିଛି।
ତୋ ମା
ତୋ ମା ଭଉଣୀ ବଡ଼ରେ ଗାଈ କି ସବୁବେଳେ।
ନାଇଁ ଲୋ।
ହଁ।
ସେ ଦାନ୍ତ ଆଡେ ତ ଗୋଟେ ଭଲ ଧରି ଯାଇଛୁ ତୁ। ସେ ଏଇଟା କୁଆଡେ ଗୋଟେ ଗିନାଛୁ, 7 ଥର ପୁରେଇଛୁ, ମୁଁ ଏଇଟା ଘଷି ଗିଲୋ।
ମୋ ନା ଧରିଆ ନାଇଁ ଗୋ।
ହେଲେ ନା
ମୁତିଲି ଦାନ୍ତ କାଢି, ଏ ମୁତିଲି ଦାନ୍ତ କାଢି।
ତୋ ନାନୀର ଖନି ଡାଲ।
ଖନିଟା।
ଏଇଟା ମୁତିଲି ଦେଇଲ?
ହଁ, ମୁତିଲି ଦାନ୍ତ କାଢି।
ହେଲେ ଘଷିଆ ଦାନ୍ତଟା।
ଘଷି ଦିଅ, ଘଷି ଦିଅ।
ହଁ, ହଉ ଧରଲ।
ବନସ୍ତରୁ ବାଛି ବାଛି ଆଣିଛି ମୁଁ ଦାନ୍ତ କାଟି, ବନସ୍ତରୁ ବାଛି ବାଛି ଆଣିଛି ମୁଁ ଦାନ୍ତ କାଟି, ତମେ ବେଗି ବେଗି ଘଷି ଦିଅ ଗୋ ମୋ ଗୁଣମଣି। ନେଳିଆ ବନ୍ଧର ପାଣି ଆଣୁଛି ମୁଁ ଛାଣି ଛାଣି, ନେଳିଆ ବନ୍ଧର ପାଣି ଆଣୁଛି ମୁଁ ଛାଣି ଛାଣି, ତମେ ବେଗି ବେଗି ଘଷି ଦିଅ ଗୋ ମୋ ଗୁଣମଣି। ପାଣି ମାରିବ।
ହେଲେ।
ହଁ।
ଏଇଟା ନେଇଯା, ସଗଣାରେ ପକେଇ ଦେ, ମଦ ଖତା ଦିଟା।
ନେଇଯା।
ହଁ।
କାଇଁ କିସ ଆଣିଛନ୍ତି ଖାଇବା?
ଆରେ ଆଣିଛି ଏଇଟା 7 ଥର ପୁରେଇ କାଢିଛି।
ଏଇଟା କି ରେଲୋ?
7 ଥର ପୁରେଇ କାଢିଛି।
ହଇଲ ଶଳା ଗାଳି କରେ ତ ବଡ଼ ଇଆଡ଼େ ଗାଳି କରୁଛୁ ବୋଲଛୁ ତୁ। ଏଇଟା 7 ଥର ତୋର ପୁରେଇକି ଆଣିଛୁ, ମୁଁ ଖାଇକି କିଲୋ?
ନାଇଁ ଗା, ମୁଁ ତା ନାଁ ଧରୁ ନାଇଁ ଗା।
ସାତ ପୁର ଦେଇ ପୋଡ ପିଠା କରିକି ଅଣା ହେଇଛି।
ଓ, ସାତ ଦିନରେ ପକେଇକି ପୋଡ ପିଠା କରିକି ଆଣିଛି କିଲୋ?
ହଁ।
ଆରେ ଖାଇଲେ ମିଠା ଲାଗିବ?
ହଁ, ନାଗିବ।
ହଁ, ସତେ ନା? ହେଲେ ଖାଇବେ?
ହଁ।
ଖାଇବି ନା?
କିଏ ଗା?
ହଉ, ଖାଉଛି।
ଖାଇବେ ନା ନାଇଁ?
ହଇଲ ଏଇ।
ହଁ।
ଏଇଟା ବେଶୀ ମିଠା ଲାଗୁଛି ଲୋ।
ଆଉ ତା ମୁଁ ବଡ଼ ଖାଇବା। ହରି ଆଇଲାଣି ଖାଇବା ଗୋଟେ ତରତର ହେଇକିରି।
ହଇଲ।
ହଁ।
ଏଇଟା କଣ ଦେଲୁ?
ଖୁସିକ ଯାଇଥିଲା।
ଖୁସିରେ ଯାଇଥିଲା।
କଞ୍ଚା କଦଳୀ ନାଉଥିଲା।
କଞ୍ଚା କଦଳୀ ନାଉଥିଲା।
ସଣ୍ଡେରେ ପକେଇଛି, ସନ୍ତୁଳିକି ଆଣିଛି।
ତମ ଭଉଣୀ, ତମ ମା।
ମୋ ଭଉଣୀ, ମୋ ମା ତ ବଡ଼ ସେ ଗିଆ ସବୁବେଳେ ଗାଳି କରୁଛେ।
ନାଇଁ ଲୋ।
ମୋ ମା ଭଉଣୀ।
ନାଇଁ ଲୋ।
ହଁ।
ଶଳା ମୁଁ 5 6ଟାର ମୋର ମାଇକିନା ଅଛି, କାହାର ହେଲେ କ୍ଷୀର ଟିକେ ଭାଇଲାନି ଯେ ସଣ୍ଡେ କ୍ଷୀର ଆଣି ସନ୍ତୁଳି ଦେବି ଲୋ।
ଆର ତ ଶିଖିଗଲାଣି ଗା, ଆର ଆଉ ବାହାର ନେଲେ। ଏ ସାହୁ ଭାଉଜ ଯୋଉ ଗାଁ ଗଲେ ସେଠି ଗାଁ ଟ୍ରେଜି ତଳେ ସେ ଗାଁ ବୁଲି ବୁଲି ପିଲେଇଲା। ଆର ଆଉ ନାହିଁ। ଆଉ ଆର ଦେଖୁନ। କିଏ ଆଉନି ବେଲେ ଆ ପାଖକୁ।
ନାଇଁ ଲୋ, ଆର ବାହାରୁଛି ଲୋ।
ଆର ହଁ, ଆର ବାହାରୁଛି।
ହଁ। ବାହାରୁଛି।
ହାଇ ଗା।
ପିପିଲି ବାହାରି ନା?
ଆର ବାହାରୁଛି ଯେ ଏ ତରବୁଡ଼ା ବୁଡ଼ା ନେଇଥିଲା ତେ ଖାଉଛି।
ବେଲେ ଆଉ ଗଲା, ଇଏ ତ ଖାଇଦଉଛି, ଭାରି କର।
ବେଲୁ ଖାଉଛି। ଭାରି କର।
ହେଲେ ଏ।
ହଁ।
ଆଉ ଏଇଟା କଣ ଦେଲୁ?
ତୋ ମାର ଝୋଳ।
କଣ ବେଲୁ, କଣ ବେଲୁ?
ତୋ ମାର ଝୋଳ।
ହେଲେ ମାର ଝୋଳ ହେଲେ ଗୋଟେ ଚୁଣ ଅଛି କିଲୋ?
ଅଛି ନା, ଟମାଟୋ ଝୋଳ।
ଓ, ଟମାଟୋ ଝୋଳ, ମାର ଝୋଳ ବୋଲଛି କିଲୋ। ହେଲେ ଏଇଟା ଟମାଟୋ ଝୋଳ ମିଠା ଲାଗିବ? ପିତା ଆଣିଛ ୟା ପିତା ନେଉଥିଲ। ହେଲେ।
ହଁ।
ଆଉ ଏଇଟା କଣ ଦେଲୁ?
ଏଇଟା ତଳ ଆଡୁ ମୁନିକା ଭଜା।
ତଳ ଆଳୁ ବୋଲେ କିସଟା ଲୋ? ଓ, ଏଇଟା ବାରିରେ ହେଇଛି ଦେଶୀ ଆଳୁ ଲୋ?
ହଁ।
ମୁନିଆ ପକେଇ ଭାଜି ଆଣିଛ?
ହଁ।
ପୁରା ବଢିଆ ବଢିଆ ଆଇଟମ କରିଛ ତ।
ହଁ।
ହଁ, ଏ କି ନାଗିଏ ଯେ ତଳୁ କାଢିଲ। ଏଇ ତଳୁ କାଢେ, ଏକେଲେ ରଖେ, ସେ ସବୁ କାଢେ।
ଏ।
ହେଲେ।
ହଁ।
ଏଇଟା ଥା ତୁ।
ବାଟରେ କିଆ ବଡ଼ ଆଣିଛି